ଏପଟରେ ଚର୍କି ଖେଳ ଚାଲିଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁବ୍ରତ ଆପଣମାନଙ୍କୁ welcome ଜଣାଉଛି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ଆମର ସରିଗଲା କଙ୍କଡ଼ାହାଡ଼ କ୍ୟାମ୍ପ ସରିଲା ଆମର ଅପେରା ଯାଜ୍ଞସେନୀର। ଆଜି ଆମେ ଯାଉଛୁ ବର୍ତ୍ତମାନ ସୁନ୍ଦରଗଡ଼ ଆମେ ଯାଉଛୁ। 200 କିଲୋମିଟର ଆସପାସ ହେବ ବୋଧେ। ଆଉ ଆମେ ଦୁଇ ଜଣ ଯାଉଛୁ। ମୁଁ ଯାଉଛି, ମୋ ସହିତ ଆମର ଭାଇ ଜଣ ଅଛନ୍ତି, ବାପି ଭାଇ ଅଛନ୍ତି, ସାଉଣ୍ଡରେ ଅଛନ୍ତି, ସେ ଯାଉଛନ୍ତି। ଆଉ ଆମେ ବାହାରି ସାରିଲୁଣୁ, ବାହାରିକି ଅଧ ବାଟ ପଳେଇ ଆସି ସାରିଲୁଣୁ। ଆମର ସବୁ କାଲି ବର୍ଷା ଯୋଗୁଁ ଆମର ଯାତ୍ରା ବନ୍ଦ ଥିଲା। ଆଉ ରାତିରେ ସବୁ ଗାଡ଼ି ଆମର ଲୋଡ଼ ଲାଡ଼ ସରିଯାଇଥିଲା। ବର୍ତ୍ତମାନ ଗାଡ଼ିର ଲୋଡ଼ ଲାଡ଼ ଭିଜୁଆଲ୍ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଏତେ ଜୋର ବର୍ଷା ହେଉଥିଲା, ଯେହେତୁ ଫୋନ୍ ଗୁଡ଼ା ସୁଇଚ୍ ଅଫ୍ ଆମର ଥିଲା। ଯେହେତୁ ଆମେ ଯେଉଁ ଘାଟିରେ ଆମେ ଯାଉଛୁ ବର୍ତ୍ତମାନ, ଯେଉଁ ତେଲକୋଇ ଘାଟି ଆମେ ଯାଉଛୁ, ସେଇ ତେଲକୋଇ ଘାଟିରେ ମୁଁ ଆପଣମାନଙ୍କୁ ସେ ତେଲକୋଇ ଘାଟିର କେତେ ଉଞ୍ଚା, ଆମେ କେତେ ପାହାଡ଼ ଉଞ୍ଚା ଆମେ ଯାଉଛୁ, ଉପରକୁ ଉପରକୁ ଯାଉଛୁ ପାହାଡ଼କୁ। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଦୃଶ୍ୟ ଦେଖେଇବି। ଆଉ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆମେ ସେ ଜାଗାରେ ପହଞ୍ଚିଲେ ସେ ଜାଗାରେ କିଛିର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆଜିର ନାଟକ ଆମର ରହିଛି ଗ୍ୟାଙ୍ଗଷ୍ଟାର, ଯେହେତୁ ସୁପରହିଟ୍ ନାଟକଟିଏ, ଭାଇରାଲ ନାଟକଟିଏ। ଆଉ ରାତିରେ କିଛି କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ସେଠିକାର ଲୋକମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ କିଛି ସହର ଆଉ ସେଠିକାର ମାହୋଲଟା କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖେଇବି। ମୁଁ ବାପି ଯିଏ ଆମର ମୋବାଇଲ ଧରିଛନ୍ତି, ମୋ ଫୋନ୍ରେ ରେକର୍ଡ଼ିଂ କରୁଛନ୍ତି, ମୁଁ ବାପି ଟିକେ ଅନୁରୋଧ କରିବି, ଆମର ସେ ଯେଉଁ ପଟରେ ଆଇଲେ, ଆମେ ତଳ ପଟରେ ଆଇଲେ, ସେ ତଳ ଭିଜୁଆଲଟା ଟିକେ ଦେଖେଇବେ। ତଳ ଭିଜୁଆଲଟା କେତେ କେତେ ତଳୁ ଆମେ ଆସିଲୁ ଉପରକୁ। ଆମେ ବର୍ତ୍ତମାନ ଦେଖନ୍ତୁ, ସେପଟ ଦେଖନ୍ତୁ ଟିକେ ପାହାଡ଼, ଆଉ ସେ ପାହାଡ଼କୁ ଦେଖନ୍ତୁ, ସେ ପାହାଡ଼ ତଳେ କେତେ ଲୋକ ଅଛନ୍ତି, ସେ ଘର ଦ୍ୱାର କରିକି। ଏବେ ଗୋଟେ ରିସେଣ୍ଟ ଗୋଟେ ଦେଖନ୍ତୁ, ଆମେ ବର୍ତ୍ତମାନ ଉପରେ ଛିଡ଼ା ହେଇଛୁ, ବସ୍ଟି ଆଉଛି ଦେଖନ୍ତୁ, ଆମେ ବସ୍ଟି ଆଉଛି ଦେଖନ୍ତୁ, କେତେ ତଳେ ବସ୍ ଆଉଛି, ଆମେ କେତେ ଉପରେ ଛିଡ଼ା ହେଇଛୁ, ମାନେ ଆହୁରି ଉପରକୁ ଆମେ ଆହୁରି ଯିବୁ ଦେଖନ୍ତୁ। କିନ୍ତୁ ବାଟରେ କେତେ ଦୂର ଆମେ ଯାଉଛୁ ବର୍ତ୍ତମାନ। ଆଉ ସେ ଜାଗା ଏ ହେଉଛି, ଏଇ ଘାଟି ହେଉଛି ତେଲକୋଇ ଘାଟି। ଆଉ ଏ ତେଲକୋଇ ଘାଟିରେ ଆମେ ଆସିକି ତେଲକୋଇ ଘାଟ ଦେଇକି ଆମେ ଯାଉଛୁ। ବର୍ତ୍ତମାନ ଆମେ 50 କିଲୋମିଟର ଆମେ ପାର କରିସାରିଲୁଣୁ, ଆହୁରି 150 କିଲୋମିଟର ଅଛି। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ବସ୍ଟା ଆଉଛି, କେତେ ଉଞ୍ଚା ବସ୍ଟି ଆଉଛି, ଆମେ ବସ୍କୁ ଲକ୍ଷ୍ୟ କରିବା। ତଳେ ତ ଆମର ଭିଜୁଆଲ ଦେଖିଦେବ, ସେ ଉପରକୁ ଚଢ଼ି ଚଢ଼ି ବସ୍ଟା ଆଉଛି। ଦେଖନ୍ତୁ କେତେ ଉଞ୍ଚା ବସ୍, କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ କେତେ ରିସ୍କଫୁଲରେ ଯାଉଛି ବସ୍ଟି, କେତେ ରିସ୍କଫୁଲ ଦେଖ, ଉପରକୁ ଉପରକୁ ଚଢ଼ି ଯାଉଛି, କେତେ ଉଞ୍ଚା ଯାଉଛି ଦେଖନ୍ତୁ। ହେଲା ବାପି ବାବୁ ଗାଡ଼ି ଧରିଲେ, ଯିଏ କ୍ୟାମେରା ଧରିଥିଲେ ବାପି ବାବୁ ଆମର ଗାଡ଼ି ଧରିଛନ୍ତି। ଆଉ ତାପରେ ଆମେ ଯିବା, ବାଟରେ ଦେଖେଇ ଦେଖେଇ ଯିବା। ଦେଖନ୍ତୁ କି ଭଳିଆ ଘାଟି ଦେଖନ୍ତୁ। ଆମେ ଚଢ଼ିଲେ ବର୍ତ୍ତମାନ ଘାଟି ଉପରକୁ, ବର୍ତ୍ତମାନ ଘାଟି ଉପରକୁ ଚଢ଼ିଲେ। ଦେଖନ୍ତୁ ଆମର ଚାଲିଛି ଘାଟି, କେତେ ଉଞ୍ଚା ଉଞ୍ଚା ଆମେ ଯାଉଛୁ ଦେଖନ୍ତୁ। ଭିଜୁଆଲଟା ଦେଖାଉଛି ଆପଣଙ୍କୁ। ଖାଲି ନିରୋଳା ଜଙ୍ଗଲ, ନିରୋଳା ଜଙ୍ଗଲ। ଏଇଠି ଦେଖନ୍ତୁ ଆମର ବନ୍ଧୁମାନେ ବି ଛିଡ଼ା ହେଇଛନ୍ତି। ହାଏ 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 ହାଏ। ଏପଟରେ ସବୁ ବନ୍ଧୁମାନେ ବସିଛନ୍ତି, ଗୋଡ଼ ଫୋଡ଼ ନମେଇକି ବସିଛନ୍ତି। ଏ ମାନୁନାହାନ୍ତିନି, ମାନୁନାହାନ୍ତିନି, ଜମା ମାନୁନାହାନ୍ତିନି। ପୁଣି ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିବା କଥା, ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ମୋର ଏଲଇଡି ସଜଡ଼ା, ମୁଁ ଏଲଇଡି କେମିତି ସଜାଡ଼ିବି, ଏଲଇଡି ସଜାଡ଼ିବି, ଏଲଇଡି ଆରମ୍ଭ କରିବି ଆମ ସଜାଡ଼ିବାର। ଆଉ ମୋ ସାଙ୍ଗରେ ଗୋଟେ ପିଲା ସାଥ ଦେବେ। ଆସନ୍ତୁ ଦେଖିବା ଏଲଇଡି କେମିତି ସଜଡ଼ା ହେଉଛି। ପ୍ରଥମରୁ ଟିକେ ଦେଖାଇଦେବ ଏଲଇଡି। ବର୍ତ୍ତମାନ ଆମର ଏଲଇଡି ସଜଡ଼ା ଚାଲିଛି। ତାପରେ ୱାରିଂ ହେବ। ୱାରିଂ ହେଇସାରିଲା ପରେ ଗୋଟା ଗୋଟା ପିସ୍ ଆସିବ ଏଲଇଡି, ଯେମିତି ଗୋଟା ଧାନ ଭଳିଆ, ଯେମିତି ମାନେ ଆମର ପିସ୍ ସିଷ୍ଟମ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ପିସ୍ ସିଷ୍ଟମ। ଗୋଟା ଗୋଟା ପିସ୍ର ସବୁ ଜଏଣ୍ଟ ହେବ।
ଏଇ କାମ ହେଉଛି ବର୍ତ୍ତମାନ, ଯେହେତୁ ଆମେ କାମ ସରିଲାଣି, ଆମର ଖାଲି ୱାରିଂ ବାକି ଅଛି। ଆଉ କ୍ୟାମେରା ତାପରେ ଗୋଟେ ଭାଇ ଯେଉଁ କ୍ୟାମେରା ଧରିଛନ୍ତି, ମୁଁ ଟିକେ ତାକୁ ଅନୁରୋଧ କରିବି, ଟିକେ ଆଗ ପଟ ଟିକେ କେମିତି ଦେଖାଯାଉଛି ଟିକେ ଦେଖାଇଦେବେ। ବର୍ତ୍ତମାନ ଆମର ସରିଗଲା ସବୁ କାମ। ବର୍ତ୍ତମାନ ସରି ସାରିଲା ପରେ ଆମର ଚେୟାର ସବୁ ସଜାସଜି ହେଇଗଲାଣି। ଆପଣମାନେ ଚେୟାର ଦେଖିପାରୁଥିବେ, ପୁରା ରେଡ଼ି ରେଡ଼ି ଚେୟାର। ଆଉ ବାହାରକୁ ଯିବା। ଆଜି ଆମେ ଯେଉଁ ଆମର କ'ଣ ସୁନ୍ଦରଗଡ଼ରେ ଯେଉଁ ମାହୋଲଟା ଦେଖିବା, ବହୁତ ମେଳା ମୀନା ବଜାର ପଡ଼ିଛି। ତା ପାଖକୁ ଟିକେ ଟିକେ ଯିବା, କ'ଣ କ'ଣ ଜିନିଷ ସବୁ ଦେଖି ବୁଝି ନେବା। ଚାଲ, ନେକ୍ସଟ ଗୋ। ଆମେ ଆଗକୁ ବାହାରି ଚାଲିବା। ଏବେ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ, ଗେଟ୍ ବାହାରକୁ ଯାଉଛୁ। ଲୋକ ବହୁତ ଖଚାଖଚ ଭିଡ଼ ଅଛି ଆଜି, ବହୁତ ଗାଡ଼ି। ଗେଟ୍ ପୁରା ରେଡ଼ି ଅଛି, ଗେଟ୍ ବି ରେଡ଼ି ହେଇଗଲାଣି। ମୋର ଗୋଟେ ପିଲା ପାଇଁ ଯିବି ଚପଲ ପାଇଁ। ଏଠି ଟାଟୁ ପଡ଼ିଛି, ଟାଟୁ ପଚାରି ପଚାରି। ଭାଇ, ଏଇଟା ରିପିଟ୍ କଲେ କେତେ ଟଙ୍କା ନେବ? ରିପିଟ୍
150 रुपये पड़ेगा।
इसका ରିପିଟ୍ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ସେଟା ଟିକେ କରିଦେବା ଆଉ ହେଲା। ଆମ ଟାଟୁ ଷ୍ଟଲ୍ ପୁରା ଟାଟୁ, ପୁରା ଭେରାଇଟି ପ୍ରକାର ଟାଟୁ। ଆଉ ଜଗନ୍ନାଥ ଆମର ଠାକୁରଙ୍କ ପାଖକୁ ପ୍ରଥମେ ଟିକେ ଯିବା। ଏଠି ଟାଟୁର ଷ୍ଟଲ୍ ପୁରା ଖୋଲା ହେଇଛି। ଠାକୁରଙ୍କ ପାଖକୁ ଟିକେ ଯିବା, ଠାକୁରଙ୍କ ସ୍ଥାନ ଟିକେ ଦେଖିବା। ପିଲାମାନେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ତାଙ୍କର ଗଣେଶ ପୂଜା ମେଢ଼ ସରିନି, ବର୍ତ୍ତମାନ ଚାଲିଛି ଗଣେଶ ପୂଜା। ଯାହା ବି ହଉ, ଆମେ ଦେଖିବା। ପୁରା ଟାଟୁ ଷ୍ଟଲ୍ ପୁରା ଖୋଲା ହେଇଛି। ଭଲ ଭଲ ଡିଜାଇନର ଶାଢ଼ୀ, ମୋବାଇଲ କଭର, ବ୍ୟାଗ୍, ଏପଟରେ ଘଡ଼ି, ଏପଟରେ ଗଗଲସ୍,
ହରେକ ମାଲ 40 ଟଙ୍କା। ଦୋକାନକୁ ଆସନ୍ତୁ, ମନ ପସନ୍ଦର ଜିନିଷ ବାଛନ୍ତୁ।
ବିଭିନ୍ନ ପ୍ରକାର ଖଟା ଷ୍ଟଲ୍। ଆମେ ବୁଲିବା, ମେଳା ଭିତରେ ପଶିଛେ ବର୍ତ୍ତମାନ। ମୋର ଗୋଟେ ଛୁଆ ପାଇଁ ଗୋଟେ ଚପଲ ନେବା। ଭାଇ, ଜେଣ୍ଟସ୍ ଚପଲ ହବ? ଜେଣ୍ଟସର ନାହିଁ। ଏପଟେ ଷ୍ଟଲ୍ଟା ବୁଲିବା, ବ୍ୟାଗ୍। ଏପଟେ କେତେ ସୁନ୍ଦର ସୁନ୍ଦର ଗୋଟେ ପ୍ଲେଟ୍ ବି ନେବା ଏଠି ଖରିଦି କରିକି ଦେଖିବା କ'ଣ ହେଉଛି। ସେ ଥାଳିଟା କେତେ ଟଙ୍କା ଆସିବ? ହଁ, 100। ଦେଖିବା, ପଛରେ ଦେଖିବା ଥାଳି କଥା। ଆମେ ଆଗେ ଏଇଟା ଦେଖିଦେବା, ତାପରେ କ'ଣ ହେଉଛି। ମୋର ଛୁଆ ଗୋଟେ ଚପଲ ନେବ। ମୁଁ LED ସେକ୍ସନରେ କାମ କରୁଛି, ତା ପାଇଁ ଚପଲଟେ ଖୋଜୁଛି, ତାର ଛିଡ଼େଇ ଦେଇଛି ଆଜି। ଆରେ ଚପଲ କାହିଁ ୟାର, ଜେଣ୍ଟସ୍ ଚପଲ। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଦେଖନ୍ତୁ। ଦେଖିବା ଏପଟେ, ଦେଖିବା ଏପଟେ। ଆରେ ତୋ ଭାଗ୍ୟ ଖରାପ, ବୁଝିଲୁ। ବାହାରର ଦୃଶ୍ୟ ପୁରା ବହୁତ ସୁନ୍ଦର ହେଇଛି। ଲୋକ ଟାଟୁ ପୁରା ଷ୍ଟଲ୍ ପୁରା ଖୋଲା ହେଇଛି ବର୍ତ୍ତମାନ। ଏ ବର୍ତ୍ତମାନ ଖୋଜିବେ ବିଭିନ୍ନ ପ୍ରକାର ମୋବାଇଲ କଭର, ବ୍ଲୁଟୁଥ ବହୁତ ଶସ୍ତାରେ ମିଳୁଛି ଏଠି। ଏପଟରେ ଯାହା କିଣିବ 20 ଟଙ୍କା। ଏପଟରେ ରାମଦୋଳି ପଡ଼ିଛି ଦେଖନ୍ତୁ। ରାମଦୋଳିରେ ଲୋକ କେହି ନାହାନ୍ତି ବର୍ତ୍ତମାନ, ବସିନାହାନ୍ତି ରାମଦୋଳିରେ। ଏପଟରେ ଚର୍କି ଖେଳ ଚାଲିଛି। ଆସ ଦେଖିବା ଯିବା କ'ଣ ହେଉଛି। ଛୋଟ ପିଲା ବି ଖେଳୁଛନ୍ତି ପାଣିରେ।
ଆଉ ଦେଖିବା, ଆଉ ଏପଟରେ ପଳେଇବା, ଆଉ ଚା ଟିକେ ପିଇ ପଳେଇବା। ଏ ଗୋଟେ ଅଲଗା ପ୍ରକାର ଗୋଟେ ଡିଜାଇନ୍। ଟିକେ ଚାହା ପିଇଦେବା, ତାପରେ ଦେଖିବା ଆଉ ବୁଲିବା କିଛି ସମୟ। ଏପଟେ ପୁରା ଖାଇବା ଷ୍ଟଲ୍ଟେ, ପୁରା ଖାଇବା ଷ୍ଟଲ୍ ଏପଟରେ। ଆଉ ପୁରା ଟାଟୁ, ପୁରା ଏପଟରେ ପୁରା ବିଭିନ୍ନ ପ୍ରକାର ଟାଟୁ। ମୁଁ ଟାଟୁ ଟିକେ ବନେଇବି ବୋଲି ମୁଁ ଭାରି ଇଚ୍ଛା। ଆଉ ଏଠି ତିନିଟା ଚାହା ଟିକେ ପିଇବା, ଦେଖିବା।